ଦୁଃଶାସନ, କେଶ ଧରି ଭିଡ଼ିଆଣ ପାଞ୍ଚାଳୀକୁ ଭାରି ସଭା ପରେ। ପାଞ୍ଚ ପତି ପରି କେହି ହୁଏ ନାହିଁ ସତୀ। କୁରୁ ସଭା ଦେଖୁ ଆଜି ପାଞ୍ଚାଳୀର ଉତ୍ତାଳ ଯୌବନ। ଦୁଃଶାସନ!
ଭଣଜା ଦୁର୍ଯ୍ୟୋଧନ, ତୁମ୍ଭର ଉଚିତ ନିଷ୍ପତ୍ତି ମାମୁଁ ଶକୁନିକୁ କଲା ଯାହା ପ୍ରୀତ। ଭାଷା ନାହିଁ, ଭାଷା ନାହିଁ କହିବାକୁ ଆନନ୍ଦ ଉଚ୍ଛ୍ୱାସ।
ଦୁଃଶାସନ!
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଅବଳା ନାରୀ ଉପରେ ବୀରତ୍ୱର ପରାକାଷ୍ଠା ନୁହେଁ ଉଚିତ। ବଳଶାଳୀ ଅଛ ଯଦି କେହି, ବଳଶାଳୀ ଅଛ ଯଦି କେହି, ସାମ୍ନା କର ପାର୍ଥକୁ ଏଇ ସ୍ଥଳେ।
ଅର୍ଜୁନ!
ଦୁର୍ଯ୍ୟୋଧନ!
କଚେ ପୁଅ ବାର ପଶାରେ ବାଜି ଲାଗିଛି ଯେତକ ସମ୍ପତ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଅନୁରୂପେ ବାଜି ଲାଗି ପାଞ୍ଚାଳୀ ସୁନ୍ଦରୀ ଦାସୀ ଠାରୁ ହୀନ ଆଜି କୌରବ ହାତରେ। ହାରିବା ସମ୍ପତ୍ତି ପାଇଁ ବାହୁବଳ ଦେଖାଅନି ପାର୍ଥ। ହସିବ ଜଗତ, ମାନ ସମ୍ମାନ ହବ ପରାହତ। କଚେ ପୁଅ ବାର।
ମାତୁଳ ଶକୁନି!
ଦୁଃଶାସନ, କଷ୍ଟ ଆଉ ଦିଅ ନାହିଁ ଏ ଅନ୍ଧ ସୁତକୁ। କହିଥିଲା ମତେ ଯେ ଅନ୍ଧ ସୁତ ଅନ୍ଧ, ସେ କଥାର ପ୍ରତ୍ୟୁତ୍ତରେ ନେବି ଏଠି ମନ ଭରି ପ୍ରତିଶୋଧ ମୁହିଁ। ଦୁଃଶାସନ!
ପାଞ୍ଚ ପାଞ୍ଚ ପତିଚାର ତ୍ରିପୁର ବିଜୟୀ। ଉପସ୍ଥିତ ପିତାମହ, ମହାଯୋଦ୍ଧା ଗୁରୁ ପରିଜନ, ନ୍ୟାୟାଧୀନ ପ୍ରତିଷ୍ଠାରେ ଯେଉଁ ମାଟି ହସ୍ତିନା କଟକ, ଭାରି ସଭା ତଳେ ଅଛି ଯାଜ୍ଞସେନୀ ପତିତାଠୁ ହୀନ। କେହି ନାହିଁ ସାକ୍ଷୀ ମୋର, କେହି ନାହିଁ ଅଭୟଦାୟକ। ହାତ ଟେକି ଡାକୁଛି ମୁଁ, ରକ୍ଷା କର ସତୀତ୍ୱ ମୋହର। ହେ କୃଷ୍ଣ, ହେ ମହାନାୟକ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
କୁରୁ ସଭା ତଳେ ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଲେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे
ଠାଏ କିଣିଦେବି ତ କୃଷ୍ଣ ପଣିଆ ଛଡ଼େଇଦେବି। ଚିହ୍ନିଛୁ ନା ମତେ? ଚିହ୍ନିଛୁ ମତେ?
କଣ?
ହାରାମି।
ଚିହ୍ନିବି।
ବେ, କଥା କ'ଣ ହେଇଥିଲା?
କଣ କଥା ହେଇଥିଲା?
ବେ, କଥା ହେଇଥିଲା ଆଗ ବସ୍ତ୍ରହରଣ ହବ, ତାପରେ ରେପ୍ ସିନ୍, ତାପରେ ବସ୍ତ୍ରଦାନ।
ନା ନା ନା।
ତୁ କ'ଣ ରେପ୍ ସିନ୍ ସରିନି, ତୁ କ'ଣ ଆଗୁଆ ବସ୍ତ୍ର କ'ଣ ନେଇ ଆସିଲୁ? ହାଁ?
କଣ ନେଇ?
ବେ, ଡେରିରେ ଆସିବୁ ବୋଲି ପୁରା କଥା ହେଇଥିଲା। ହାଁ? ବେ, ଡେରିରେ ଆସିବୁ ବୋଲି ଟଙ୍କା 2000 ନେଇଛୁ, 2ଟା ନେଇଛୁ ନା ନାହିଁ?
ମରିବ।
ପୁଣି ଆହୁରି 3000 ନବୁ ବୋଲି ବାକି ଅଛି। ଏଡ଼େ ବେଇମାନ ତୁ, ଛି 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 ଛି। ଯା ଯା ଯା, ଏ ଚାଲ ମୋ ସାଙ୍ଗରେ।
କୁଆଡ଼େ?
କୁଆଡ଼େ କୁଆଡ଼େ? ଟିକେ ଅପେକ୍ଷା କର, ଜାଣିବ କୁଆଡ଼େ। ଦୁଶାସନ, କେଶ ଧରି ଭିଡ଼ିଆଣ ପାଞ୍ଚାଳୀକୁ ଭାରି ସଭା ପରେ। ପାଞ୍ଚ ପତି ପରି କେହି ହୁଏ ନାହିଁ ସତୀ। କୁରୁ ସଭା ଦେଖୁ ଆଜି ପାଞ୍ଚାଳୀର ଉତ୍ତାଳ ଯୌବନ। ଦୁଶାସନ।
ଭଣଜା ଦୁର୍ଯ୍ୟୋଧନ, ତୁମ୍ଭର ଉଚିତ ନିଷ୍ପତ୍ତି ମାମୁଁ ଶକୁନିକୁ କଲା ଯାହା ପ୍ରୀତ, ଭାଷା ନାହିଁ, ଭାଷା ନାହିଁ କହିବାକୁ ଆନନ୍ଦ ଉଚ୍ଛ୍ୱାସ।
ଦୁଶାସନ।
ଦୁର୍ଯ୍ୟୋଧନ, ଦୁର୍ଯ୍ୟୋଧନ, ଅବଳା ନାରୀ ଉପରେ ବୀରତ୍ୱର ପରାକାଷ୍ଠା ନୁହେଁ ଉଚିତ। ବଳଶାଳୀ ଅଛ ଯଦି କେହି, ବଳଶାଳୀ ଅଛ ଯଦି କେହି, ସାମ୍ନା କର ପାର୍ଥକୁ ଏଇ ସ୍ଥଳେ।
ଅର୍ଜୁନ।
ଦୁର୍ଯ୍ୟୋଧନ।
କଚେ ପୁଅ ବାର ପଶାରେ ବାଜି ଲାଗିଛି ଯେତେକ ସମ୍ପତ୍ତି, ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ଅନୁରୂପେ ବାଜି ଲାଗି ପାଞ୍ଚାଳୀ ସୁନ୍ଦରୀ ଦାସୀ ଠାରୁ ହୀନ ଆଜି କୌରବ ହାତରେ। ହାରିବା ସମ୍ପତ୍ତି ପାଇଁ ବାହୁବଳ ଦେଖାଅନି ପାର୍ଥ। ହସିବ ଜଗତ, ମାନ ସମ୍ମାନ ହବ ପରାହତ, କଚେ ପୁଅ ବାର।
ମାତୁଳ ଶକୁନି।
ଦୁଶାସନ, କଷ୍ଟ ଆଉ ଦିଅ ନାହିଁ ଏ ଅନ୍ଧ ସୁତକୁ। କହିଥିଲା ମତେ ଯେ ଅନ୍ଧ ସୁତ ଅନ୍ଧ, ସେ କଥାର ପ୍ରତ୍ୟୁତ୍ତରେ ନେବି ଏଠି ମନ ଭରି ପ୍ରତିଶୋଧ ମୁହିଁ। ଦୁଶାସନ।
ପାଞ୍ଚ ପାଞ୍ଚ ପତିଚାର ତ୍ରିପୁର ବିଜୟୀ। ଉପସ୍ଥିତ ପିତାମହ, ମହାଯୋଦ୍ଧା ଗୁରୁ ପରିଜନ, ନ୍ୟାୟାଧୀନ ପ୍ରତିଷ୍ଠାରେ ଯେଉଁ ମାଟି ହସ୍ତିନା କଟକ, ଭାରି ସଭା ତଳେ ଅଛି ଯାଜ୍ଞସେନୀ ପତିତାଠୁ ହୀନ। କେହି ନାହିଁ ସାକ୍ଷୀ ମୋର, କେହି ନାହିଁ ଅଭୟଦାୟକ। ହାତ ଟେକି ଡାକୁଛି ମୁଁ, ରକ୍ଷା କର ସତୀତ୍ୱ ମୋହର। ହେ କୃଷ୍ଣ, ହେ ମହାନାୟକ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय
ବସ୍ତ୍ର ଦେଇ ହେଲେ ଲଜ୍ଜା କଲ ବାରଣ। ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହେ ନୀଳ ଶୈଳ।
यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्मसंस्थापनार्थाय सम्भवामि युगे युगे।
ଗୋଟିଏ ଠାଏ କିଣିଦେବି ତ କୃଷ୍ଣ ପଣିଆ ଛଡ଼େଇଦେବି। ଚିହ୍ନିଛୁ ନା ମତେ? ଚିହ୍ନିଛୁ ମତେ?
କଣ?
ହାରାମି।
ଚିହ୍ନିଲି।
ବେ, କଥା କ'ଣ ହେଇଥିଲା?
କଣ କଥା ହେଇଥିଲା?
ବେ, କଥା ହେଇଥିଲା ଆଗ ବସ୍ତ୍ର ହରଣ ହବ, ତାପରେ ରେପ୍ ସିନ୍, ତାପରେ ବସ୍ତ୍ର ଦାନ।
ନା।
ତୁ କ'ଣ ରେପ୍ ସିନ୍ ସରିନି, ତୁ କ'ଣ ଆଗୁଆ ବସ୍ତ୍ର କ'ଣ ନେଇ ଆସିଲୁ? ହାଁ?
କଣ ନେଇ?
ବେ, ଡେରିରେ ଆସିବୁ ବୋଲି ପୁରା କଥା ହେଇଥିଲା। ହାଁ? ବେ, ଡେରିରେ ଆସିବୁ ବୋଲି ଟଙ୍କା 2000 ନେଇଛୁ, 2ଟା ନେଇଛୁ ନା ନାହିଁ? ପୁଣି ଆହୁରି 3000 ନବୁ ବୋଲି ବାକି ଅଛି। ଏଡ଼େ ବେଇମାନ ତୁ! ଛି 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 ଛି। ଯା ଯା ଯା, ଏ ଚାଲ ମୋ ସାଙ୍ଗରେ।
କୁଆଡ଼େ?
କୁଆଡ଼େ କୁଆଡ଼େ? ଟିକେ ଅପେକ୍ଷା କର, ଜାଣିବ କୁଆଡ଼େ।